ନ୍ୟାଯ୍ୟ ଦାବି ସରକାର ତୁମ ମାନିନିଅ, ମାନିନିଅ, ମାନିନିଅ। ଯଦି ନ ମାନିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ବିଜେଡି ମୁର୍ଦାବାଦ, ବିଜେଡି ମୁର୍ଦାବାଦ।
କଳାହାଣ୍ଡି ବିଜେପି ତରଫରୁ ପରୀ ହତ୍ୟାକାଣ୍ଡର ନ୍ୟାୟ ଦାବି ପାଇଁ 10 କିଲୋମିଟର ପଦଯାତ୍ରା କରାଯାଇଛି। ନୟାଗଡ଼ରେ କୁନି ଝିଅ ପରୀର ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟରେ ଏବେ ଚହଳ ପଡ଼ିଛି। ଏହି ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ନେଇ ସାରା ରାଜ୍ୟରେ ଆଲୋଚନା ହେଉଥିଲା ବେଳେ ବିଧାନସଭାରେ ମଧ୍ୟ ଏହି ଘଟଣାକୁ ନେଇ ବହୁ ଚର୍ଚ୍ଚା ଜୋର ଧରିଛି। ବିରୋଧୀ କଂଗ୍ରେସ ଓ ବିଜେପି ତରଫରୁ ମନ୍ତ୍ରୀ ଅରୁଣ ସାହୁଙ୍କୁ ଇସ୍ତଫା ଦାବି ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଥିଲା। ତେବେ ଏନେଇ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବାରୁ ବିଜେପି ତରଫରୁ ରାଜ୍ୟର ସମସ୍ତ ଜିଲ୍ଲାରେ 10 କିଲୋମିଟର ପଦଯାତ୍ରା ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ବିଜେପି ତରଫରୁ ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଭବାନୀପାଟଣାଠାରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଓ କଳାହାଣ୍ଡିର ସାଂସଦ ବସନ୍ତ ପଣ୍ଡା ଯୋଗ ଦେଇଥିଲେ। ବିଜେପିର ଦଳୀୟ କାର୍ଯ୍ୟକର୍ତ୍ତାମାନେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଷ୍ଟାଚ୍ୟୁ ଛକ, ଗାନ୍ଧୀ ଛକ, ଘୋଡ଼ାଘାଟ ଛକ, ବସ୍ଷ୍ଟାଣ୍ଡ, କଲେଜ ଛକ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଇ ମାଣିକେଶ୍ୱରୀ ମନ୍ଦିର ନିକଟରେ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ଦଳୀୟ କାର୍ଯ୍ୟକର୍ତ୍ତାମାନେ ପରୀ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି ଓ କୃଷି ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବିରେ ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ରାଜ୍ୟ ସରକାରରେ ମାଆକୁ ସମ୍ମାନ, ମାଟିକୁ ସମ୍ମାନ ଡିଣ୍ଡିମ ପିଟୁଥିଲା ବେଳେ କୋମଳମତି ଶିଶୁକନ୍ୟାମାନେ ମଧ୍ୟ ରାଜ୍ୟରେ ସୁରକ୍ଷିତ ନଥିବା ସରକାରଙ୍କ ନାରୀ ସଶକ୍ତିକରଣ ସ୍ଲୋଗାନକୁ ପଦାରେ ପକାଇ ଦେଇଛି ବୋଲି ବିଜେପି କର୍ମକର୍ତ୍ତାମାନେ କହିଛନ୍ତି। ତେବେ ପରୀକୁ ନ୍ୟାୟ ନ ମିଳିଲେ ବିଜେପି ସମଗ୍ର ରାଜ୍ୟରେ ଆନ୍ଦୋଳନକୁ ତୀବ୍ରତର କରିବ ବୋଲି କହିଛନ୍ତି ସ୍ଥାନୀୟ ନେତୃତ୍ୱ। ବିକ୍ଷୋଭ ପ୍ରଦର୍ଶନରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ନମିତା ରାଣୀ ସାହୁ, ମହିଳା ମୋର୍ଚ୍ଚା ସଭାନେତ୍ରୀ କୁନ୍ତି ପାଲ, ବିନତୀ ଦାସ, ନିରୁପମା ନାୟକ, ରାଜ୍ୟ ସମ୍ପାଦିକା ଶର୍ମିଷ୍ଠା ମେହେର, ପୁଷ୍ପା ତାଣ୍ଡି, ବରିଷ୍ଠ ବିଜେପି ନେତା ଭବେନ୍ଦ୍ର ପଣ୍ଡା, ଭାନୁପ୍ରକାଶ ରଥ, ରମେଶ ମାଝୀ, ଜୟଶଙ୍କର ନାୟକ, ଆତ୍ରତାଣ ମହାପାତ୍ର, ସନ୍ତୋଷ ବିବି ପ୍ରମୁଖ ଯୋଗ ଦେଇଥିଲେ। ପରୀ ହତ୍ୟାକାଣ୍ଡକୁ ନେଇ ଓଡ଼ିଶାର ବିରୋଧୀ ଦଳର ନେତା ପ୍ରଦୀପ ନାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରଦେଶର ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିସାରିଛି ଯେ ପରୀକୁ ନ୍ୟାୟ ମିଳୁ। କାରଣ ସାଧାରଣ ପରୀ ଅଟୋ ଡ୍ରାଇଭରର ଝିଅ ହେଇଥିବା କାରଣରୁ ସେ ଥାନାରେ କେସ୍ କରିବା ସତ୍ତ୍ୱେ ମଧ୍ୟ ତାହାକୁ ଶୁଣାଣି ହେଲା ନାହିଁ। ତେଣୁ ତାର ମା ବାପା ଯାଇକି ଆତ୍ମହତ୍ୟା କରିକି ସରକାରଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରିବାର ଯୋଜନା କରିଥିବା କାରଣ କଥା ଲୋକଲୋଚନକୁ ଆସିଲା ଯେ ଯେଉଁ ଲୋକଙ୍କର ନାଁରେ କେସ୍ କରାହେଇଛି, ତାହାକୁ ସେଠାକାର ଥାନା ପୋଲିସ ପ୍ରଶାସନ, ଏସ୍ପି ଥାନାକୁ ଇଭିନ୍ ଡାକିଲେନି। ୟାଠାରୁ ଦୁଃଖର ବିଷୟ କ'ଣ ହେଇପାରେ? ଯେତେବେଳେ ଝିଅ ଅପହୃତ ହେଲା ଏବଂ ଗାଁରେ ଡେଡ଼୍ ବଡ଼ି ନଥିଲା, 9 ଦିନ ପରେ ସେ ଡେଡ଼୍ ବଡ଼ି ଯେତେବେଳେ ଗାଁକୁ ଆସିଛି, ଗନ୍ଧ ହେଉନଥିଲା। ତେଣୁ ଆମେ ଅନୁଭବ କରୁଛୁ ସେଇଠି କେମିକାଲ ପକାଯାଇଥାଏ। 9 ଦିନ ପରେ ଆସିଥିବା କାରଣରୁ ଅନୁଭବ କରାଯାଉଛି ଯେ ବାବୁଲା ନାୟକ ଅଙ୍ଗ ତସ୍କରୀରେ ସାମିଲ ଥିବ, ଆଖି, କିଡ଼ନୀ, ଲିଭର ବାହାର କରିଥିବ, କୌଣସି ହସ୍ପିଟାଲରେ ହେଇଛି, ତାର ତଦନ୍ତ ହଉ। ଯଦି କୌଣସି ଧନୀ ଲୋକଙ୍କ ପାଖରେ ପ୍ଲାଣ୍ଟ କରାହେଇଛି, ତାର ତଦନ୍ତ ହଉ। ଏବଂ ଯାହା ବାପା ମା ଯେତେବେଳେ କହିଲେଣି ବାବୁଲା ନାୟକ ଏ କାମ କରିଛି, ତାକୁ କାହିଁକି ସରକାର ଆଜି ପର୍ଯ୍ୟନ୍ତ କିଛି ପଚରା ଉଚରା କଲେନି, ଜେଲରେ ଭର୍ତ୍ତି କଲେନି?
ତାହେଲେ ରାଜ୍ୟ ସରକାରଙ୍କ ନେତା ମନ୍ତ୍ରୀମାନେ କେତେ ଜଣଙ୍କର ଉପରେ ସମ୍ପୃକ୍ତ ଥିବେ ବୋଲି ଆପଣ ଭାବୁଛନ୍ତି?
ଆଜି ଡାଇରେକ୍ଟ ତ ଅରୁଣ ସାହୁ ନିଜେ ଘଣ୍ଟ ଗୋଳଉଛନ୍ତି। ତେଣୁ ତାକୁ ବହିଷ୍କାର ଆମର ଦାବି, ସିବିଆଇ ତଦନ୍ତ ଆମର ଦାବି। ଏବେ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ ହେଉଛି ଏସ୍ଆଇଟି ଗଠନ କଲା ପରେ ଯେ ଏଇଟା ରେପ୍ ହେଇଥିବାର ସମ୍ଭାବନା ଅଛି। ରେପ୍ 4 ମାସ ପରେ ଆଉ ଜଣା ପଡ଼େ ନାହିଁ, ଜମିଟା ରହେ ନାହିଁ। ତେଣୁ କିଭଳି ଭାବରେ କେଉଁ ଆଧାରରେ ଏ କଥାଟାକୁ ସେ ଏସ୍ଆଇଟିର ମୁଖିଆ ଅରୁଣ ବୋଥ୍ରା କହୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ସେ ଅଙ୍ଗ ତସ୍କରୀ କଥା ଲିପାପୋଛା କରି ବାବୁଲା ନାୟକକୁ ଏବଂ ମନ୍ତ୍ରୀଙ୍କୁ ବଞ୍ଚେଇବାର ଯେଉଁ ଯୋଜନା କରୁଛନ୍ତି, ମନ୍ତ୍ରୀଙ୍କୁ ବଞ୍ଚେଇବାର ଯେଉଁ ଯୋଜନା କରୁଛନ୍ତି, ତାହାକୁ ଖୁଲାସା କରିବାର ଆବଶ୍ୟକତା ଅଛି। ତେଣୁ ବୁକ୍ ସାର୍କୁଲାର 47 ବି କହୁଛି ଯେ ପ୍ରଭାବୀ ଲୋକଙ୍କର ତଦନ୍ତ କରିବା ପୂର୍ବରୁ ତାଙ୍କୁ ବହିଷ୍କାର କରିବା
ତାହେଲେ ଇଏ ଯେଉଁ ଅରୁଣ ସାହୁକୁ ଘଣ୍ଟ ଘୋଡ଼ାଉଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି, କ'ଣ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିପାରିବେ?
ମୁଖ୍ୟମନ୍ତ୍ରୀ ସ୍ୱାଭାବିକ ଢଙ୍ଗରେ ପରୋକ୍ଷ ଭାବରେ ଦାୟୀ ହିଁ। ତେଣୁ ଯିଏ ଡାଇରେକ୍ଟ ସେଇଠି ଘଣ୍ଟ ଗୋଳଉଛନ୍ତି, ତାଙ୍କୁ ପ୍ରଥମରେ ବହିଷ୍କାର କର ଆମର ଡିମାଣ୍ଡ।
କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।